ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ସୁନ୍ଦର ବିଷୟ ଉପରେ ଜାଣିବା ଯେ କେଉଁ ଖାଦ୍ୟ ସହ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ। ତ ବନ୍ଧୁମାନେ, ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, କିନ୍ତୁ ଅନେକ ସମୟରେ ଆମେ ଖାଇବା ପରେ ଅସୁସ୍ଥ ଅନୁଭବ କରିଥାଉ। କାରଣ ଏମିତି ସବୁ ଖାଦ୍ୟ ରହିଛି ଯାହାକୁ ଏକା ସମୟରେ ଖାଇଲେ ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା ଦେଖାଦେବା ସହ ଅନେକ ସମୟରେ ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ତ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ସହ ଆମେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ। ତ ସର୍ବପ୍ରଥମେ ଆମେ ଜାଣିବା ଆଜି ଭେଣ୍ଡି ସହ କଲରା ଓ ମୂଳା କେବେ ବି ଆପଣମାନେ ଖାଇବେ ନାହିଁ। ଖାଦ୍ୟ ଖାଇବା ସହ କେବେ ବି କଲରା ଓ ମୂଳା ଖାଆନ୍ତୁ ନାହିଁ, କାରଣ ଭେଣ୍ଡି ସହ କଲରା ଖାଇଲେ ଏହା ପେଟ ଭିତରେ ବିଷ ହୋଇଯିବାର ଆଶଙ୍କା ରହିଛି। ଏହା ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଆଉ ଭେଣ୍ଡି ସହ ମୂଳା ଖାଇଲେ ଏହା ଶରୀରରେ ଧଳା ଛଉ ଓ ବିଭିନ୍ନ ପ୍ରକାରର ଚର୍ମ ରୋଗର କାରଣ ହୋଇଥାଏ। ଫଳ ସହିତ ମାଂସ କେବେ ବି ମଧ୍ୟ ଆପଣ ଖାଆନ୍ତୁ ନାହିଁ। ଫଳ ଖାଇବା ପରେ ମିଲରେ ଶୁଖିଲା ଖାଦ୍ୟ, ମାଛ, ମାଂସ, ଆମିଷ ଜାତୀୟ ଖାଦ୍ୟ ଖାଇବା ଅନୁଚିତ, କାରଣ ଏହାଦ୍ୱାରା କିଛି ସମୟରେ ଆପଣ ଆମର ପାଚକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ ଓ ଖାଦ୍ୟ ନଳୀରେ ଖାଦ୍ୟ ଅଟକି ଯାଇ ଶ୍ୱାସରୁଦ୍ଧ କରିଥାଏ। ଏହାପରେ ବିଭିନ୍ନ ପ୍ରକାରର ପେଟ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଆପଣ ଏକା ସହିତ ଖାଆନ୍ତୁ ନାହିଁ। ଫଳ ସହିତ ଦହି ମଧ୍ୟ କେବେ ଏକା ସହିତ ଖାଆନ୍ତୁ ନାହିଁ। ଦହିରେ ଛୋଟ ଛୋଟ କଟା ହୋଇଥିବା ଫଳର କମ୍ବିନେସନ୍ ଦେଖିବାକୁ ଯେତିକି ମନଲୋଭା, ଖାଇବାକୁ ବି ସେତିକି। ଆପଣମାନେ ଜାଣିଛନ୍ତି କି ଏମାନେ ଏହା ସ୍ୱାସ୍ଥ୍ୟ ପକ୍ଷେ ଆଦୌ ହିତକର ନୁହେଁ, କାରଣ ଉଭୟ ଅମ୍ଳଯୁକ୍ତ ଖାଦ୍ୟକୁ ମିଶାଇ ଖାଇବା ଦ୍ୱାରା ଶରୀରରେ କ୍ଷରଣ ଯେଉଁଟା ଆମର ହେଇଥାଏ, ତାପରେ ସେଇଟା ବାଧାପ୍ରାପ୍ତ ହୋଇଥାଏ ଓ ସାଇନସ୍ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଆପଣ ଫଳ ସହିତ କେବେ ବି ଦହି ଖାଇବେ ନାହିଁ। କ୍ଷୀର ସହ କେବେ ବି ଦହି, କଲରା, ଲେମ୍ବୁ, କ୍ଷୀର ସହିତ ଦହି ବା କଣ୍ଟା ଜିନିଷ ଖାଇଲେ କ'ଣ ହୁଏ, ଏସିଡ଼୍ ଯୋଗୁଁ ବାନ୍ତି ଆଉ ପେଟ ଖରାପ ହୋଇଥାଏ। ଆଉ କ୍ଷୀର ସହ ଦ୍ୱାରା କ'ଣ ହୁଏ, ମାନେ ଏହାଦ୍ୱାରା ଆଲର୍ଜି, କାଛୁକୁଣ୍ଡିଆ, ଚର୍ମ ରୋଗ ଆଦିର କାରଣ ହୋଇଥାଏ। ପୁଣି ଯେତେବେଳେ ଆମେ ଯଦି କୋଲ୍ଡ ଡ୍ରିଙ୍କସ୍ ପିଇବା, କୋଲ୍ଡ ଡ୍ରିଙ୍କସ୍ ସହିତ ଆମେ କେବେ ବି ମିଣ୍ଟ, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଏମିତି ଯଦି ପୋଦିନାକୁ ବି ଆପଣ ଖାଇବେ, ଏହାଦ୍ୱାରା କ'ଣ ହୁଏ, ମିଣ୍ଟର ଯେଉଁ ଚୁଇଙ୍ଗମ୍ ବା ଖାଇବା ଏକଦମ ହାନିକାରକ ଶରୀର ପାଇଁ, ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ଏହା ହୋଇଥାଏ। ତେଣୁ କେବେ ବି ଆପଣ କୋଲ୍ଡ ଡ୍ରିଙ୍କସ୍ ସହିତ ମିଣ୍ଟ ବା ପାନର ଏ ଯେଉଁ ଆପଣଙ୍କର ମିଣ୍ଟ ଯୁକ୍ତ ବା ଚୁଇଙ୍ଗମ୍ ଏଇସବୁ ନାହିଁ। ଏବଂ ଏଇ କେବଳ ଏତିକି ଜିନିଷ ଆପଣ ମାନି ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆପଣଙ୍କର ସୁସ୍ଥ, ନିରୋଗମୟ ଏବଂ ଦୀର୍ଘ ଜୀବନ କାମନା କରୁଛି ମୁଁ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣ ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ଏବଂ ନିରୋଗ ଜୀବନଯାପନ କରନ୍ତୁ। ଏବଂ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଦେବେ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ପ୍ରେରିତ କରିବ ଆଉ ବହୁତ ସାରା ଭିଡ଼ିଓ ବନେଇବା ପାଇଁ। ତେଣୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆହୁରି କିଛି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାର ଇଚ୍ଛା ଥିବ ବା ଜାଣିବାର ଇଚ୍ଛା ଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖନ୍ତୁ। ଆଉ ଥରେ ପୁଣି ଥରେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।